ଚାଷୀ ମହାସଂଘ ଜିନ୍ଦାବାଦ। ଦୁଗ୍ଧଜାତ ଦ୍ରବ୍ୟ ଉପରୁ ଜିଏସଟି ପ୍ରତ୍ୟାହାର କରିବା ଆମର ଦାବି, ଆମର ଦାବି।
ଦୁଗ୍ଧଜାତୀୟ ଦ୍ରବ୍ୟ ଯଥା ଦହି, ଲହୁଣୀ, ପନିର, ଘିଅ ସମେତ ମୁଢି, ଚୁଡା, ଖଇ, ଅଟା ଓ ଚାଉଳ ଉପରେ ଶତକଡ଼ା 5% ଜିଏସ୍ଟି ଏବଂ ଦୁଗ୍ଧଜାତୀୟ ମେସିନ୍ ଉପରେ 12%ରୁ 18% ଜିଏସ୍ଟି ବୃଦ୍ଧିକୁ ବିରୋଧ କରି ଆଜି ଶତାଧିକ ଦୁଗ୍ଧ ଚାଷୀ ଦୁଗ୍ଧ ଓ ଦହି ଢାଳି ଏବଂ ହାତରେ ଚୁଡା, ମୁଢି ଓ ଖଇ ପ୍ୟାକେଟ୍ ଧରି ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘର ଆହ୍ୱାନ କ୍ରମେ ଦୁଗ୍ଧଜାତ ଦ୍ରବ୍ୟ ଉପରେ ଜିଏସ୍ଟି ଚଳିବ ନାହିଁ, ଚୁଡା, ମୁଢି ଓ ଖଇ ଉପରେ ଜିଏସ୍ଟି ବସାଇବା ବନ୍ଦ କର ଏବଂ ଦରଦାମ ବୃଦ୍ଧି ବନ୍ଦ କର ଦାବି ସହିତ ମୋଦି ସରକାର ତୁମ ଗରିବ ମାରଣା ନୀତି ହାୟ ହାୟ ସ୍ଲୋଗାନ ଦେଇ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ହାତରେ କ୍ଷୀର କେନ୍ ଓ ମୁଢି, ଖଇ, ଅଟା ପ୍ୟାକେଟ୍ ଧରି ଏକ ଶୋଭାଯାତ୍ରାରେ ପିଏମ୍ଜି ଛକ ପର୍ଯ୍ୟନ୍ତ ଯାଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ସେଠାରେ ଦୁଗ୍ଧଚାଷୀ ମହାସଂଘର ଅଧ୍ୟକ୍ଷ ରବି ବେହେରାଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇ କେନ୍ଦ୍ର ସରକାରଙ୍କୁ ତୁରନ୍ତ ଦୁଗ୍ଧଜାତ ଦ୍ରବ୍ୟ ଯଥା ଦହି, ପନିର, ଘିଅ, ଲହୁଣୀ, ଘୋଳ ଦହି ଉପରେ ଜିଏସ୍ଟି ବସାଇବା ବନ୍ଦ କରିବା, ମୁଢି, ଚୁଡ଼ା, ଖଇ ଓ ଅଟା ଉପରୁ ଜିଏସ୍ଟି ପ୍ରତ୍ୟାହାର କରିବାକୁ ଦାବି ହୋଇଥିଲା।
ମୁଦ୍ରାସ୍ଫୀତି ଯେତେବେଳେ ବଢ଼ିକିରି ଅଛି, ସେହି ସମୟରେ କ୍ଷୀର, ଦହି, ପନିର ଏବଂ ଅନ୍ୟାନ୍ୟ ଦୁଗ୍ଧଜାତ ଦ୍ରବ୍ୟ ଉପରେ 5% ଜିଏସ୍ଟି ଲାଗୁ କରିବା କେନ୍ଦ୍ର ସରକାରଙ୍କର ଜନବିରୋଧୀ ପଦକ୍ଷେପ। ଏହାକୁ ଓଡ଼ିଶା ଦୁଗ୍ଧଚାଷୀ ମହାସଂଘ ଘୋର ନିନ୍ଦା କରିବା ସଙ୍ଗେ ସଙ୍ଗେ ଆଜି ଓଡ଼ିଶା ବିଧାନସଭା ଆଗରେ କ୍ଷୀର ଢାଳି ଏହାର ପ୍ରତିବାଦ କରିଛି। ଆଗାମୀ ଦିନରେ କେନ୍ଦ୍ର ସରକାର ଯଦି ଏହାକୁ ପ୍ରତ୍ୟାହାର ନ କରନ୍ତି, ତାହେଲେ ଆମେ ସରକାରଙ୍କୁ ବାଧ୍ୟ କରିବୁ, ଆନ୍ଦୋଳନକୁ ବ୍ୟାପକତର କରିବୁ, ସରକାରଙ୍କୁ ବାଧ୍ୟ କରିବୁ ଜିଏସ୍ଟି ପ୍ରତ୍ୟାହାର କରିବା ପାଇଁ।
ସରକାର ଲାଗୁ କରିଛନ୍ତି, ଏଥିରେ ଚାଷୀ ବହୁତ ଅସନ୍ତୁଷ୍ଟ। ତେଣୁକରି ସେଥିପାଇଁ ଏଇଟା ଆମ ମାନଙ୍କ ପାଇଁ ଏଇଟା ଆନ୍ଦୋଳନ। ଏଇଟା ଯଦି ସରକାର ନ ଉଠାଇବେ, ଚାଷୀ ଖାଉଟି ସେ ଗରିବ ଗରିବ ବଞ୍ଚିପାରିବେନି। ଦାନା ଅଧିକ ରେଟ୍ ହେଇଗଲାଣି, ତେଣୁକରି କ୍ଷୀର ରେଟ୍ ବଢ଼ୁନି, ଦହି ରେଟ୍ ବଢ଼ୁନି, ଚାଷୀ ବହୁତ ହଇରାଣ ହେଉଛନ୍ତି, ଘରୋଇ ଲୋକମାନେ ବହୁତ ହଇରାଣ ହେଉଛନ୍ତି। କରୋନା ଟାଇମ୍ରେ କ୍ଷୀର ବେପାର ହେଲାନି, ଲୋକମାନେ ଢାଳିଲେ କ୍ଷୀର। ତେଣୁକରି ଏସବୁ ସରକାର ଯଦି ଏ ଯେଉଁ ଜିଏସ୍ଟି ଉଠାଇ ଦେବେ, ତେଣୁକରି ଚାଷୀ ବହୁତ ସନ୍ତୁଷ୍ଟ ହେବେ।
ଆଛେ ଦିନ ଆସିଗଲା। ଏ ସରକାର ଯେଉଁ କହୁଥିଲା ଆଛେ ଦିନ ଆସିବ ବୋଲି, ବର୍ତ୍ତମାନ ଆଛେ ଦିନ ଆମର ଆସିଗଲା। ବର୍ତ୍ତମାନ ମୁଢ଼ି, ଚୁଡ଼ା, ଖଇ, ଲହୁଣୀ, ଦୁଗ୍ଧ, କ୍ଷୀର, ଲସି, ଦହି ସବୁଥିରେ ଲାଗିଗଲା ଜିଏସ୍ଟି। ଆଜ୍ଞା, ଆପଣ ଦେଖନ୍ତୁ, ଏ ସରକାର ଯେତେବେଳେ ପ୍ରଥମେ ଗଠନ ହେଇଥିଲା, ଏହା ପ୍ରତିଶ୍ରୁତି ଦେଇଥିଲା ଆଛେ ଦିନ ଆସିବ, ସବକା ସାଥ ସବକା ବିକାଶ। ବର୍ତ୍ତମାନ କୌଣସି କ୍ଷେତ୍ରରେ ଆମେ ଆଜ୍ଞା ଯାଇପାରୁନୁ। ଗାଡ଼ିରେ ତେଲ ପକାଇବାକୁ ପଇସା ନାହିଁ, କାରରେ ଡିଜେଲ ପକାଇବାକୁ ପଇସା ନାହିଁ, ଘରେ ଗ୍ୟାସ୍ ରାନ୍ଧିବାକୁ ପଇସା ନାହିଁ, ସବୁ ଦର ବୃଦ୍ଧି ଚାଲିଲା। ଆଜ୍ଞା, ଏଇଟା କ'ଣ ଆଛେ ଦିନ? ଏଇଟା କ'ଣ ସବକା ସାଥ ସବକା ବିକାଶ? ଆଜ୍ଞା, ଏଠି ଗରିବ ଗରିବ ହେଇକି ଯାଉଛି, ଧନୀ ଧନୀ ହେଇକି ଯାଉଛି। ଆମ୍ବାନୀ, ଆଦାନୀ, ଟାଟା ଏପାଟି ଧନୀ ହେଇଗଲେ। ମୋଦିଙ୍କ ଜ୍ୟାକେଟ୍ ଏଠି ବଢ଼ି ଚାଲିଛି ରେଟ୍। ମୋଦିଙ୍କର ଯେଉଁ ଭଳିଆ ଜ୍ୟାକେଟ୍ ରେଟ୍ ବଢ଼ି ଚାଲିଛି, ଯେଉଁ ଭଳିଆ ସୌକିନୀ ତାଙ୍କର ଚାଲିଚଳନ ବଢ଼ି ଚାଲିଛି, ଦେଶଟି ଆଜ୍ଞା, ଦେଶର ଅର୍ଥନୀତି କମିଗଲାଣି, ଗରିବ ଲୋକମାନେ ଗରିବ ହେଇଯାଉଛନ୍ତି। ଏଇଟା ଆମର ଆଛା ଦିନ ଥିଲା, ଆଛା ଦିନ ଆସିଗଲା। ଆମେ ଏବେ ଆଛା ଦିନ ଦେଖୁଛୁ, ଆଉ କ'ଣ କରିବୁ ଆଜ୍ଞା? ଦେଖନ୍ତୁ, 9 ଲକ୍ଷ ଚାଷୀ, ଦୁଗ୍ଧ ଚାଷୀ ଆଜି ବହୁତ ହଇରାଣ ହେଉଛନ୍ତି। କ୍ଷୁଦ୍ର ଚାଷୀ ଆଉ ନାମମାତ୍ର ଚାଷୀ ଯେଉଁ କ୍ଷୀରରୁ ଉତ୍ପାଦନ କରି ସେ ତାଙ୍କର ପରିବାରକୁ ପୋଷଉଥିଲେ, ଆଜି ଆଜ୍ଞା ଦୁଗ୍ଧ କ୍ଷୀର ଉପରେ ଜିଏସ୍ଟି ଲାଗିଗଲା, ଏମାନେ ଚଳିବେ କେମିତି? ଚାଷୀମାନେ ଆଜ୍ଞା ଏଠି ହଇରାଣ ହେଇଯାଉଛନ୍ତି। ଏଠି ଧନୀ ଲୋକ ଧନୀ ହେଇ ଚାଲିଛନ୍ତି, ଗରିବ ଲୋକ ଗରିବ ହେଇ ଚାଲିଛନ୍ତି। ତେଣୁକରି ଆମେ ଚାହୁଁଛୁ ଏଇ ଯେଉଁ ଛୋଟ ଛୋଟ କ୍ଷେତ୍ରରୁ ଜିଏସ୍ଟି ମାନେ ଉଠିଆଯାଉ, ଯାହାଫଳରେ କ୍ଷୁଦ୍ର ଚାଷୀ ହେଉ କି ନାମମାତ୍ର ଚାଷୀ ହୁଅନ୍ତୁ, ଏମାନେ ଆଗକୁ ଯାଇପାରିବେ ଓ ସେମାନଙ୍କ ପରିବାର ସୁରୁଖୁରୁରେ ଚଳିପାରିବ।
ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।